ଦେଇଥିଲେ। ରାମଚରିତ ମାନସରେ ତୁଳସୀ ମହାରାଜ ଲେଖିଲେ, କହିଲେ, ପ୍ରାତ କାଳ ଉଠିକେ ରଘୁନାଥ, ପ୍ରାତ କାଳ ଉଠିକେ ରଘୁନାଥ, ମାତୁ ପିତା ଗୁରୁ ନାମହି ମାତା। ଭଗବାନ ରାମଚନ୍ଦ୍ର ପ୍ରାତ କାଳରୁ ଉଠୁଥିଲେ, ସକାଳୁ ଉଠୁଥିଲେ। କାହିଁକି ଉଠୁଥିଲେ? ମା ମଧ୍ୟ ତାଙ୍କର ଉଠୁଥିଲେ, ଦଶରଥ ମହାରାଜ ମଧ୍ୟ ଉଠୁଥିଲେ। ଆଜି ମା ମାନେ କଣ କହୁଛନ୍ତି ନା, ସକାଳୁ ଉଠି ଦାନ୍ତ ନ ଘଷି ଚା ପିଅନ୍ତି ଶେଯରେ ବସି। ବର୍ତ୍ତମାନ ମଡର୍ଣ୍ଣ ଯୁଗରେ ଅନେକ ମା ମାନେ ମଧ୍ୟ ବୋହୂମାନଙ୍କୁ ନିର୍ଦ୍ଦେଶ କଲେଣି, ବୋହୂ ଚା ହେଲାଣି, ଚା ଟିକେ ଆଣ, ବେଡ ଟି ପିଇଲେ ମଧ୍ୟ ଉଠୁଛନ୍ତି। ଯୋଉ ମା ମଧ୍ୟ ବିଳମ୍ବରେ ଉଠେ, ତାର ସନ୍ତାନ ମଧ୍ୟ ବିଳମ୍ବରେ ଉଠିବ। ଯୋଉ ମା ମାନେ ସକାଳୁ ଉଠିବେ, ତାର ପିଲାମାନେ ମଧ୍ୟ ଠାରୁ ଅନୁକରଣ ଶିଖିକିରି ଚଞ୍ଚଳ ଉଠିବା, ଜାଗ୍ରତ ହେବାର ନିଶ୍ଚିତ ଭାବରେ ଗୋଟିଏ ଅଭ୍ୟାସ କରିନେବେ। ତେଣୁ ମୋର ସମସ୍ତ ମା ମାନଙ୍କୁ ନିବେଦନ, ସୂର୍ଯ୍ୟୋଦୟ ପୂର୍ବରୁ ଆପଣମାନେ ଶଯ୍ୟା ତ୍ୟାଗ କରନ୍ତୁ। ଶାସ୍ତ୍ର କହିଛି, ଯୋଉ ମା ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତି ନାହିଁ ଏବଂ ସୂର୍ଯ୍ୟ ଅସ୍ତ ଯିବା ପୂର୍ବରୁ ଟିକେ ବିଶ୍ରାମ ନିଅନ୍ତି, ସେ ଜୀବନରେ ଦରିଦ୍ର ହୁଅନ୍ତି। ସୂର୍ଯ୍ୟୋଦୟ ଚାସ୍ତମିତେ ଶୟାନಂ, ଯୋଉମାନେ ଉଦୟ ସମୟରେ ଉଠି ନଥିବେ ଯୋଉ ମା ମାନେ, ସେ ପରିବାର ନିଶ୍ଚିତ ଭାବରେ ଦରିଦ୍ରତାର ଦୁଃଖରେ ଘାରି ହବ। ତେଣୁ ହେ ମା ମାନେ, ତୁମେ ବଟି ଭୋର ଉଠିବାର ଅଭ୍ୟାସ କର। କାରଣ ମା ମାନଙ୍କୁ ନିର୍ଦ୍ଦେଶ ଦେବାକୁ ଯାଇ ଆମର ରଙ୍ଗାଧିପ ଗଙ୍ଗାଧର ଉପଦେଶ ଦଉଛନ୍ତି, କଣ୍ୱମୁନିଙ୍କ ମାଧ୍ୟମରେ ଉପଦେଶ ଦଉଛନ୍ତି ଶକୁନ୍ତଳାଙ୍କୁ, ପତିଗୃହ ଯାଉଛୁ, କଣ କରିବୁ? ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ନିଦ୍ରା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ମା ମାନଙ୍କ ପାଇଁ କି କଠୋର ନୀତି! ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ। ପିଲାଟି ସବୁ ଦେଖୁଛି, ବାପା ଖାଇସାରିଲା ପରେ ମା ଖାଇବା କଥା ଧର୍ମ। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀ ଶୋଇ ସାରିଲା ପରେ, ମାନେ ବାପା ଶୋଇ ସାରିଲା ପରେ ଯାଇକିରି ମା ମାନେ ଶଯ୍ୟାକୁ ଯିବା ଉଚିତ। କିନ୍ତୁ ବର୍ତ୍ତମାନ ଯୁଗରେ ଭିନ୍ନ ହେଇଗଲାଣି। ଖାଇବା ପୂର୍ବରୁ ମା ମାନେ ମଧ୍ୟ ଚାକୁ ଚାକୁ ବାନାନା ଖାଇସାରିଲେ। କଣ କରୁଛୁ ନା ଟିକେ ଟେଷ୍ଟ କରୁଛି ଲୁଣ ହେଇଛି କି ନା। ତେଣୁକରି ଆମର ଚାଣକ୍ୟ ଗୋଟେ ଶ୍ଲୋକ ଦେଇଥିଲେ, ନାରୀମାନେ କଣ ଅଳ୍ପ ଖାଆନ୍ତି? ଚାଣକ୍ୟ ମୁଁ କଣ ରାଗିବେ ନାହିଁ। ସ୍ତ୍ରୀଣାಂ ଦ୍ୱିଗୁଣ ଆହାରୋ ଲଜ୍ଜା ଚାପି ଚତୁର୍ଗୁଣାಂ ସାହସಂ ଷଡ୍ଗୁଣଂ ଚୈବ କାମଃ ଷଷ୍ଠଗୁଣଃ ସ୍ମୃତଃ। ନାରୀମାନେ ବହୁତ ଖାଆନ୍ତି ବୋଲି ଚାଣକ୍ୟ ଲେଖିଛନ୍ତି। ତେଣୁ ହେ ମା ମାନେ, ଆପଣମାନେ ଜୋରରେ କହିଦେବେ, ଭାବିବେନି କିଛି। ଆପଣ ଯାହା କରିବେ, ପିଲାଟି ସବୁ ଅନୁକରଣ କରୁଛି। ପିଲା।